ହ୍ୟାଲୋ, ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କରିବି ସୁଜି କାକରା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଫାଷ୍ଟ ଆମେ କ'ଣ କରିବା ନା ସୁଜି ଜନ୍ତିବା। ତ ସେ ଗ୍ୟାସ୍ ଅନ୍ କରିଦେଲି, କଢ଼େଇରେ ପାଣି ଗରମ କଲି। ଏଥର କ'ଣ କରିବା ନା ସୁଜି ଜନ୍ତିବା ପାଇଁ ଆପଣଙ୍କର ଯେତିକି ମିଠା ଆବଶ୍ୟକ ଆପଣ ସେତିକି ଚିନି ପକାଇବେ। ଚିନି ଆଉ ତାପରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇବେ। ଏଥର ପାଣି ଫୁଟି ଆସିଲାଣି, ସୁଜି ପକାଇ ଜନ୍ତିବା। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ସେହିପରି କରିବେ। ସୁଜିକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ନହେଲେ ସୁଜି ଲାଗିଯିବ। ଏଥର ଆମର ସୁଜି ଜନ୍ତି ହେଇଗଲା। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଜନ୍ତା ହେଇଥିବା ସୁଜିକି ମୁଁ ଅଲଗା ଏକ ଜାଗାରେ ଖୋଲିଦେଲି। ଏଥର ଆମେ କାକରା ପିଠା ତିଆରି କରିବା କେମିତି ଜାଣିବା। ଟିକେ ଅଳ୍ପ ଟିକେ ତେଲ ହାତରେ ଲଗେଇଦେଲି, କାହିଁକିନା ସୁଜି ଲାଗିବନି। ତେଲ ଲଗେଇଲେ ପିଠା ଚିକଣ ହେବ, ଭଲ ହେବ। ପ୍ରଥମେ କ'ଣ କରିବା ନା ଅଳ୍ପ କିଛି ସୁଜି ହାତରେ ଧରିବା, ତାକୁ ଟିକେ ପାଣି ଲଗେଇକି ଭଲ ଭାବରେ ଚକଟିବା। ଚକଟିକି କ'ଣ କରିବା ନା ତାକୁ ଗୋଲ କରିଦେବା। ଏମିତି କରିବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେମିତି କରିବେ। ତ ତାପରେ କ'ଣ କରିବେ ନା ରଖିଥିବା ପୁରକୁ ତା ମଝିରେ ଦେବେ। ମୁଁ ଆଗରୁ ଆପଣଙ୍କୁ ପୁର କେମିତି, ନଡ଼ିଆ ପୁର କେମିତି ପ୍ରଣାଳୀ ମୁଁ ଶିଖାଇ ଦେଇଛି। ତ ଏଥର କ'ଣ କରିବେ, ଏଥର ଦେଖନ୍ତୁ ମୁଁ କେମିତି ପୁର ଦେଉଛି। ଗ୍ୟାସ୍ରେ ତେଲ ଗରମ କରିଦେଇଛି। ତିଆରି କରିଥିବା ପିଠାକୁ ଆମେ ପକାଇ ଭଲ ଭାବରେ ତାକୁ ଛାଣିବା। ପିଠାକୁ ପକାଇ କ'ଣ କରିବେ, ଟିକେ ଏପଟ ସେପଟ କରିବେ, ନହେଲେ ପିଠା ଲାଗିଯିବ। କାକରା ପିଠାର ଏଇ ଟାଇପ୍ର କଲର୍ ହେଇଗଲେ ଆପଣ ଖୋଲିଦେବେ, କାହିଁକିନା ପିଠା ଏଥର ଆମର ହେଇଗଲା। ତାକୁ ଅଲଗା ଜାଗାରେ କାଢ଼ି ଦିଅନ୍ତୁ।